ଯାଜପୁର ରୋଡ ରେଳ ଷ୍ଟେସନର ଅହମ୍ମଦନଗର ନିକଟସ୍ଥ ଟ୍ରେନ୍ ଲାଇନରେ ଆଜି ଜଣେ ଅଜଣା ବ୍ୟକ୍ତି କଟି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଜିଆରପି ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ଆଜି ସକାଳ 7ଟା ସମୟରେ ଯାଜପୁର ରୋଡ ରେଳ ଷ୍ଟେସନର ଉତ୍ତର କେବିନ ନିକଟରେ ଜଣେ ବ୍ୟକ୍ତିଙ୍କ ଟ୍ରେନ୍ କାଟିଦେବାର ଜିଆରପି ପୋଲିସ ଜାଣିବାକୁ ପାଇଥିଲା। ତେବେ ସ୍ଥାନୀୟ ଅହମ୍ମଦନଗରର କିଛି ଯୁବକ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଉକ୍ତ ସ୍ଥାନରେ ଜଣେ ବ୍ୟକ୍ତି ଟ୍ରେନରେ କଟିଯାଇ ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ସ୍ଥାନୀୟ ଲୋକେ ତୁରନ୍ତ ଯାଜପୁର ରୋଡ ରେଳ ଷ୍ଟେସନକୁ ସୂଚନା ଦେଇଥିଲେ। ସୂଚନା ପାଇ ଜିଆରପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ସେପଟେ ବ୍ୟକ୍ତିଙ୍କ ପରିଚୟ ମିଳିପାରି ନଥିବା ବେଳେ ଜିଆରପି ପୋଲିସ ଦ୍ୱାରା କେସ୍ ନମ୍ବର 59 ତାରିଖ 27/8ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଉଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।